ଆସନ୍ତୁ ଅନ୍ୟ ଜଣେ କବୟିତ୍ରୀଙ୍କ କବିତା ସେଇ ଜନମ ମାଟିର ମାୟା, ମାଟି ମା ଆଉ ଗୋମାତା ଆଉ ନିଜ ମା। ମା ଏକ ଏମିତି ପବିତ୍ର ଶବ୍ଦ ଯେଉଁ ଡାକରେ ଆଷାଢ଼ ବର୍ଷାମୟ ହୋଇ ଉଠେ, ହେମନ୍ତ ହୁଏ ଶସ୍ୟ ସବୁଜିମା ଶ୍ୟାମଳ କ୍ଷେତ। ମା ସେ ତ୍ୟାଗର ତକ୍ଷଶିଳା, ବିଶ୍ୱାସର ବସୁନ୍ଧରା ଆଉ ବୈଶାଖର ବଟବୃକ୍ଷ ସମ ଆମକୁ ପ୍ରଣତ କାନିରେ ଆହୁରି ଥାଏ। ଯିଏ ଯେତେ ଦୂରରେ ଥିଲେ ବି ଭୁଲି ପାରେ ନା ଜନମ ମାଟିର ମାୟାକୁ। ସେଇଭଳି କବୟିତ୍ରୀ ଜୟନ୍ତୀ କର ଶର୍ମା ଜିଲ୍ଲା ସ୍କୁଲରୁ ଭୁଲି ପାରିନାହାନ୍ତି ମାଟି ମା।
ଯାହା ପାଇଁ ଆଜି ମୁଁ ମୋ ଜନ୍ମ ମାଟିର ମଞ୍ଚ ଉପରେ କବିତାଟିଏ ପଢ଼ିବା ପାଇଁ ସୁଯୋଗ ପାଉଛି। ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ହେଉଛି ଜନମ ମାଟିର ମାୟା। ଏଇ ଯେ କପାଳି କ୍ଷେତ୍ର, ଏଇ ଯେ କପାଳି କ୍ଷେତ୍ର, ବିଜେ ଯହିଁ ପତିତ ପାବନ, ଆଶିଷରେ ଭରିଛନ୍ତି କେତେ ଦୁଃଖୀ ଅରକ୍ଷିତ ଜନ। ଅଙ୍କା ବଙ୍କା ଏ କପାଳି ଆଉ ତାର ଶୀର୍ଣ୍ଣ ଜଳଧାର, ମୋର ଶିରା ପ୍ରଶିରାରେ ବହୁଅଛି ହୋଇ ରକ୍ତ ଧାରେ, ହୋଇ ରକ୍ତ ଧାରେ। ଏଇ ଗାଁ ମାଟିରେ ମୁଁ ଜନମିଲି କିଛି ବର୍ଷ ତଳେ, ପ୍ରଥମ ରାହା ଧରିଲି ନୂଆଣିଆ ଆମ ମାଟି ଘରେ, ନୂଆଣିଆ ଆମ ମାଟି ଘରେ। ଧୂଳି ଧୂସରିତ ହୋଇ ଖେଳି ବୁଲି ସାଙ୍ଗସାଥି ମେଳି, ଧୀରେ ଧୀରେ ଚିହ୍ନିଲି ଜଗତକୁ ଆଖି ଖୋଲି ମୋର ପିଲାବେଳେ, ମୋର ପିଲାବେଳେ। ବାପାଙ୍କ ଆକଟ ଆଉ ମାର ସେ ସ୍ନେହର ଶାସନ, ପ୍ରିୟ ପରିଜନଙ୍କର ମୁଁ ଥିଲି ଆଦରର ଧନ, ଆଦରର ଧନ। ଭଦୁଅ ଖୁଦୁରୁକୁଣୀ, ଅଶ୍ୱିନର କୁଆର ପୁନେଇ, କେତେ ଓଷା ବାର ମୋର ଆଷାଢ଼ର ଏ ରଜ କମେଇ, ଆଷାଢ଼ର ଏ ରଜ କମେଇ। ସବୁଯାକ ସ୍ମୃତି ମୋର, ସବୁ।